ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖୁଛନ୍ତି, ଇଏ ହେଉଛନ୍ତି ତାଳଚେରର ମା ହିଙ୍ଗୁଳା ଦେବୀଙ୍କ ମନ୍ଦିର। ମୁଁ ବର୍ତ୍ତମାନ ଚାଲି ଆସିଛି ମା ହିଙ୍ଗୁଳା ଦେବୀଙ୍କ ମନ୍ଦିର ପୀଠ ବାହାରେ ଛିଡ଼ା ହେଇଛି। ଆଉ କିଛି ସମୟ ପରେ ଆମର ପୀଠ ଖୋଲିବ। ଏଠାରେ ଦିନ 4ଟା ବେଳେ ପୀଠ ଖୋଲୁଛି। ମାଙ୍କର ବାହାର ଏତେ ସୁନ୍ଦର ହେଇଛି, ବହୁତ ଖୁସି ଲାଗୁଛି ଦେଖିକି। ମାଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ମା ଅଧିଷ୍ଠ ଦେବୀ ମା ହିଙ୍ଗୁଳାଙ୍କୁ କୋଟି କୋଟି ପ୍ରଣାମ। ବହୁତ ବଢ଼ିଆ ଲାଗୁଛି ଏଇ ଯେଉଁ ପ୍ଲେସ୍, ଏଇ ଯେଉଁ ପରିବେଶ ଆଉ ଯେଉଁ ମାଙ୍କର ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ମାଙ୍କ ମନ୍ଦିର ଅତି ସୁନ୍ଦର ହେଇଛି ଆଉ ଏତେ ବଡ଼ ହେଇଛି। ଆମେ ଯେତେବେଳେ ବାହାରେ ଥିଲୁ, ଦୂରରେ ଟିକେ ନାକୁ ଥିଲୁ, ସେ ଦୂରରେ ମଧ୍ୟ ମାଙ୍କ ମନ୍ଦିର ଦେଖାଯାଉଛି। ବହୁତ ବଡ଼ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର। ୟା ପରେ ଆମେ ପଶ୍ଚିମେଶ୍ୱର ମନ୍ଦିର ମଧ୍ୟ ଯିବୁ ଆଉ ଆପଣମାନେ ଦେଖିବେ। ପଶ୍ଚିମେଶ୍ୱର କହିଲେ ମହାଦେବଙ୍କର 100ଟା ମନ୍ଦିର ସେ ଜାଗାରେ ଅଛି। ଆପଣ ଭାବୁଥିବେ ଶିବଲିଙ୍ଗ, କିନ୍ତୁ ଶିବଲିଙ୍ଗ ନୁହେଁ, ମନ୍ଦିର ଅଛି। 100ଟା ମନ୍ଦିର ଅଛି ତା ଭିତରେ, ପଶ୍ଚିମେଶ୍ୱର ଭିତରେ। ଏ ସେଇ ତାଳଚେରରେ ମଧ୍ୟ ଏ ଯେଉଁ ମନ୍ଦିର କହିଲି, ମହାଦେବଙ୍କର ପଶ୍ଚିମେଶ୍ୱର ମନ୍ଦିର ମଧ୍ୟ ତାଳଚେରରେ ଅଛି। ଆଉ ଏଇଟା ଏଇ ମାଙ୍କର ହିଙ୍ଗୁଳା ମାଙ୍କୁ ଦର୍ଶନ କରିବା ମାତ୍ରକେ ଆମେ ବାହାରି ଯିବୁ ଅବି ପଶ୍ଚିମେଶ୍ୱର ମନ୍ଦିରକୁ। ଆପଣମାନଙ୍କୁ ଦର୍ଶନ କରେଇବି ପଶ୍ଚିମେଶ୍ୱର ମନ୍ଦିରରେ କିଭଳି ଭାବରେ 100ଟା ଶିବ ମନ୍ଦିର ଅଛି, ତା ଭିତରେ ହିଁ ମନ୍ଦିର ଅଛି। ଆପଣମାନେ ଭାବୁଥିବେ ଶିବଲିଙ୍ଗ, ହଁ, ଶିବଲିଙ୍ଗ ତ ରହିବେ ନିହାତି, ଯେହେତୁ ଶିବଙ୍କ ମନ୍ଦିର, କିନ୍ତୁ ମନ୍ଦିର ଅଛି ତା ଭିତରେ, 100ଟା ମନ୍ଦିର ଅଛି, ପାଖାପାଖି ଲାଗିକି ଅଛି। ସେଗୁଡ଼ାକୁ ଆପଣଙ୍କୁ ଦର୍ଶନ କରେଇବି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅବି ନୂଆ ଗେଟଅପ୍ରେ ଆପଣମାନେ ଦେଖୁଥିବେ। ବର୍ତ୍ତମାନ ଆମେ ଆସିଯାଇଛୁ ମା ହିଙ୍ଗୁଳାଙ୍କ ମନ୍ଦିର ତାଳଚେରର। ଆଉ ଇଏ ତ ଅଧିଷ୍ଠା ଦେବୀ ମା ହିଙ୍ଗୁଳାଙ୍କର ପୀଠ ଆଉ ଅତି ପୁରାତନ ପୀଠ। ଆଉ ଆପଣମାନଙ୍କୁ ମା ହିଙ୍ଗୁଳାଙ୍କୁ ଦର୍ଶନ କରେଇବି। ମାନେ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆପଣମାନେ ଯଦି ବି କଟକରୁ ଆସୁଥାନ୍ତୁ କିମ୍ବା ଯେକୌଣସି ଜାଗାରୁ ଆସନ୍ତୁ, କେବେ ବି ଫେରିକି ଯିବେନି, ଦୟାକରି ରହିଯିବେ। ଦିନ 4ଟାରେ ହିଁ ମନ୍ଦିର ଖୋଲା ହେଉଛି, ମନ୍ଦିର ଖୋଲା ହେଇଯାଉଛି 4ଟା ଭିତରେ। ଆମେ ବର୍ତ୍ତମାନ ଆସିଯାଇଛୁ ବି 3ଟାରୁ ପହଞ୍ଚି ଯାଇଛୁ। ଆଉ ଗୋଟିଏ ଘଣ୍ଟା ଅପେକ୍ଷା କରିବେ, କେବେ ବି ଫେରିକି ଯିବେନି। ଭାବିବେନି କି ସନ୍ଧ୍ୟା 6ଟାରେ ଖୋଲା ହେଉଛି କହିକି। ଆମର ତ କଟକ ଟାଉନରେ ପ୍ରାୟ ମନ୍ଦିର ଗୁଡ଼ାକ ସନ୍ଧ୍ୟା 5ଟା 6ଟାରେ ଖୋଲା ହୁଏ, କିନ୍ତୁ ଏ ମନ୍ଦିର 4ଟା ବେଳକୁ ଖୋଲା ହେଉଛି। ଆଉ ଏ ମନ୍ଦିରର ପରିବେଶ ମଧ୍ୟ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ମୁଁ ଆଜି ଶାଢ଼ୀ ପିନ୍ଧିକି ଆସିଛି। ହଉ, ଆପଣମାନଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇକି ଦେଖେଇବି। ଆଉ ଅଧଘଣ୍ଟା ଭିତରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆଉ ମନ୍ଦିରର ଚାରିପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଦୟାକରି ଟିକେ ଭିଡ଼ିଓଟିକୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ମାଆଙ୍କର ଆଶୀର୍ବାଦ କରନ୍ତୁ। ମା ହିଙ୍ଗୁଳା ଦେବୀ ଆପଣଙ୍କୁ ସୁଖରେ ରଖନ୍ତୁ, ଆପଣଙ୍କର ସହ ପରିବାରକୁ ସୁଖରେ ରଖନ୍ତୁ, ଆପଣଙ୍କୁ ନିରୋଗ ରଖନ୍ତୁ ଏବଂ ଆପଣଙ୍କ ଜୀବନ ହସ ଖୁସିରେ ଭରିଯାଉ। ମା ହିଙ୍ଗୁଳାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ଏବଂ ଆଉ ଗୋଟେ କହୁଛି ମୁଁ, ଯେଉଁ ଲଡ଼ୁ ବାବାଙ୍କ ପାଖରେ, ଲଡ଼ୁ ବାବା କହିଲେ ଆମର ଯେଉଁ ନୟାଗଡ଼ ଡିଷ୍ଟ୍ରିକ୍ଟର ଲଡ଼ୁ ବାବାଙ୍କ ପାଖରେ ପୁରା ଜଗତର କଲ୍ୟାଣ ହଉ କହିକି ନନାଙ୍କୁ କହି ସମସ୍ତଙ୍କ ପାଇଁକା ଜଳାଭିଷେକ କରେଇଛି। ସମସ୍ତଙ୍କର ମଧ୍ୟ କଲ୍ୟାଣ ହେଉ। ଆପଣମାନେ ଯେଉଁ ସବୁ ଦେଖୁଛନ୍ତି ଆଧ୍ୟାତ୍ମିକ ଚ୍ୟାନେଲ୍, ମାଆଙ୍କର ମନ୍ଦିର ଯାହା ବି ଯିଏ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ଗୋଟିଏ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ। ହିଙ୍ଗୁଳା ମାଙ୍କର ପୀଠକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ଏପଟେ ଗୋଟିଏ ଅଛି ରାସ୍ତା ଫେରିବାର, ଏପଟେ ଏଣ୍ଟ୍ରି ଯିବାର। ଏଠି କେତେ ଗୁଡ଼ିଏ ଦୋକାନ ବଜାର ଅଛି, ସବୁ ଖୋଲିବ ଏବେ। ଏବେ ମାତ୍ର 3:30 ହେଇଛି, 3:30 ହେବାକୁ ଯାଉଛି। ଦେଖୁଛନ୍ତି କେତେ ବଡ଼, ବହୁତ ଖୁସି ଲାଗୁଛି। ଏଇ ମନ୍ଦିର ଭିତରକୁ ମୋତେ ବହୁତ ଆନନ୍ଦ ଲାଗୁଛି ଯେ କି ବହୁତ ଭଲ ପ୍ଲେସ୍ଟା, ବହୁତ ମାନେ ଏ ଜାଗାଟି ବହୁତ ସୁନ୍ଦର ହେଇଛି। ମା ସୁନ୍ଦର ଗଛ ଲଗେଇଛନ୍ତି, ଗେଟ୍ ତଲା ପକେଇଛନ୍ତି, ସବୁ ଗଛ ଗୁଡ଼ାକ ଲାଗିଛି। ଏପଟ ସାଇଡ଼ରେ ବି ମଧ୍ୟ ବହୁତ ଗୁଡ଼ିଏ ଗଛ ଲାଗିଛି।
Your destination is on the right.
Right, ହଉ, ମୁଁ ରାଇଟ୍କୁ ଯାଉଛି। ମୁଁ ଲୋକେସନ୍ଟା ଅନ୍ କରିଦେଇଛି ତ, ସେଥିପାଇଁକା ଏମିତି କହିଲା। ମାଙ୍କ ପୀଠ ପୁରା ପାଖାପାଖି ହେଇଗଲୁ ଆମେ। ଦେଖନ୍ତୁ, ମାଙ୍କର ତୁଳସୀ ଗଛ କେତେ ବଡ଼ ବଡ଼ ହେଇଛି। ତୁଳସୀ ଗଛ ବଢ଼ିଆ ଲାଗୁଛି। ମାଙ୍କର ସିଂହ ଦୁଇଟି ଏପଟେ ଅଛନ୍ତି, ସତେ ଯେମିତି ବସିଛନ୍ତି ମାଙ୍କୁ ଅପେକ୍ଷା କରିକି। ମା ବସିବେ, ମା ସିଂହ ବାହିନୀ ମା ବସିବେ, ଯେପରି ସତେ ଚାହିଁକି ଅଛନ୍ତି, ମାଙ୍କ ଅପେକ୍ଷାରେ ଅଛନ୍ତି, ସେଇଭଳି ଲାଗୁଛି। ମାଙ୍କର ପତାକା, ମାଙ୍କ ମନ୍ଦିର ଦେଖନ୍ତୁ। ଏବେ ପୁରା ନେଉଛି ମାଙ୍କ ମନ୍ଦିର ଭିତରେ, ମାଙ୍କୁ ଦର୍ଶନ କରେଇବି। ମା ଆପଣମାନଙ୍କୁ ଦର୍ଶନ ଦିଅନ୍ତୁ। ମାଙ୍କ ପାଖରେ କୋଟି ପ୍ରଣାମ କରୁଛି। ଯେମିତି ଆପଣମାନେ ମାଙ୍କୁ ଦର୍ଶନ କରିକି ମାଙ୍କୁ ପ୍ରକୃତରେ ନିଜ ଆଖିରେ ଦେଖିବା ପାଇଁକା ଯେମିତି ଆସିବେ, ମାଙ୍କର ଡୋରି ଲାଗୁ, ମାଙ୍କର ଆଶୀର୍ବାଦ ମିଳୁ। ଆପଣମାନେ ଆସନ୍ତୁ ମାଙ୍କୁ ଦର୍ଶନ କରିବାକୁ। ଏଠି ପିଇବା ପାଣିର ସୁବିଧା ମଧ୍ୟ ହେଇଛି। ଏପଟେ ସବୁ କାମ ଚାଲିଛି ତ, ମନ୍ଦିର କାମ, ସେଥିପାଇଁ ସେପଟେ ରାସ୍ତା ଅଛି ବୁଲିକି ଯିବା ପାଇଁ। କାମ ଚାଲିଛି, ସେଥିପାଇଁକା ବୁଲିକି ଆସିବାକୁ ପଡ଼ୁଛି, ନହେଲେ ମନ୍ଦିର ଭିତରେ ଆମେ ଆସୁ। ମୋର ଏଇଟା ଦ୍ୱିତୀୟ ଥର ମାଙ୍କ ଡୋରି ଲାଗିଛି, ଦ୍ୱିତୀୟ ଥର ଆସୁଛି ମାଙ୍କ ମନ୍ଦିରକୁ। ଦେଖୁଛନ୍ତି କେତେ ବଡ଼ ମନ୍ଦିର ମାଙ୍କର। ଯାହା ହଉ, ମାଙ୍କର ଏଠାକୁ ପ୍ରବେଶ କରିବାକୁ ଚାଲି ଆସିଲେଣି। ପୁରା ମାଙ୍କ ମନ୍ଦିର ଭିତରେ ପ୍ରବେଶ କରୁଛି। ଦେଖୁଛନ୍ତି କେତେ ଘୋଡ଼ା ସବୁ ଥୁଆ ହେଇଛି ମାଙ୍କର। ପ୍ରଭୁ, ମାଙ୍କର କେତେ ଘୋଡ଼ା ଏଠି। ଏଠି ସବୁ ମାନସିକ ଧାରୀ ମାନେ ସବୁ ବାନ୍ଧନ୍ତି। ଏଠାରେ ଘୋଡ଼ା ମାଙ୍କର। ଏଠାରେ ମଧ୍ୟ ମାନସିକ ଧାରୀମାନଙ୍କ ପାଇଁକା। ପୁରା ମାଙ୍କର ଗେଟ୍ ସାମ୍ନା ଦେଖନ୍ତୁ, କେତେ ବଡ଼ ତାଲା ପଡ଼ିଛି। ଏଇଠାରେ ମାଙ୍କର ଘିଅ ଦୀପ ହରିକା ଜଳା ହୁଏ। ମା କେତେବେଳେ ଆପଣଙ୍କ ପହଡ଼ ଖୋଲିବ, ଆମେ ସବୁ ଆସିବୁ ଦର୍ଶନ କରିବା ପାଇଁ। ଏଠି ଘିଅ ଦୀପ ମଧ୍ୟ ଜଳା ହୁଏ। ମାଙ୍କ ପୀଠ ଦେଖୁଛନ୍ତି, ଅତି ସୁନ୍ଦର। ଆଉ ଏବେ ମା ହିଙ୍ଗୁଳାଙ୍କ ପୀଠ।